ଚାଷୀଙ୍କ ପାଇଁ ଖୁସି ଖବର। ଦେଶର ଅର୍ଥନୀତିକୁ ମିଳିବ ଗତି। ଏଥର ଦେଶରେ ସ୍ୱାଭାବିକଠାରୁ ଅଧିକ ରହିବ ବୃଷ୍ଟିପାତ। ଚଳିତ ମୌସୁମୀ ଋତୁରେ ବର୍ଷାର ପରିମାଣ 105 ପ୍ରତିଶତରୁ ଅଧିକ ରହିବ। ସ୍ୱାଭାବିକଠାରୁ ଅଧିକ ବର୍ଷା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। 2025 ମସିହା ପାଇଁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁକୁ ନେଇ ଲଙ୍ଗ ପିରିୟଡ ଆଭରେଜର ଆକଳନ କରିଛି। ଜୁନ୍ରୁ ସେପ୍ଟେମ୍ବର ମାସ ମଧ୍ୟରେ ହେବାକୁ ଥିବା ବର୍ଷାର ପରିମାଣ 105% ରହିବ ଆକଳନ କରାଯାଉଛି। ତେବେ ବୃଷ୍ଟିପାତର ପରିମାଣ 5% ଅଧିକ କିମ୍ବା କମ୍ ରହିପାରେ। ଏଲ୍ପିଏର ପରିମାଣ 87 ସେଣ୍ଟିମିଟର ରହିବ। 1970ରୁ 2020 ମଧ୍ୟରେ ବର୍ଷାର ହାରାହାରି ପରିମାଣକୁ ଅନୁଧ୍ୟାନ କରି ଚଳିତ ଥର ଏଲ୍ପିଏରେ 87 ସେଣ୍ଟିମିଟର ବର୍ଷା ହେବା ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ମହାନିର୍ଦ୍ଦେଶକ କହିଛନ୍ତି।
पूरी देश में 2025 के दक्षिण पश्चिम मानसून जून से सितंबर तक की ऋतुनिष्ठ वर्षा सामान्य से अधिक, यानी 104% से लॉन्ग पीरियड एवरेज का होने का संभावना है। मात्रात्मक रूप से देश में ऋतुनिष्ठ वर्षा लॉन्ग पीरियड एवरेज का 105% होने का संभावना है। 1971 से 2020 का आंकड़ा को आधारित करके देखें तो पूरे देश में ऋतुनिष्ठ वर्षा का लॉन्ग पीरियड एवरेज है 87 सेंटीमीटर।
ଜୁନ୍ରୁ ସେପ୍ଟେମ୍ବରକୁ ନେଇ ମୌସୁମୀ ଋତୁର ଅବଧି ନିର୍ଦ୍ଧାରଣ ହୋଇଥାଏ। ସାଧାରଣତଃ ଜୁନ୍ ପ୍ରଥମ ସପ୍ତାହରେ କେରଳରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ କରିଥାଏ। ସେପ୍ଟେମ୍ବର ଶେଷ ସପ୍ତାହରୁ ଅକ୍ଟୋବର ପ୍ରଥମ ସପ୍ତାହ ମଧ୍ୟରେ ମୌସୁମୀ ବାୟୁ ଅପସରି ଯାଇଥାଏ। ବର୍ତ୍ତମାନ ଏଲ୍ନିନୋର ପ୍ରଭାବ ଦୁର୍ବଳ ରହିଛି। ମୌସୁମୀ ଋତୁରେ ଏଲ୍ନିନୋ ସଦର୍ନ ଅସିଲେସନ ସ୍ଥିତି ସାଧାରଣ ରହିବାର ସମ୍ଭାବନା ରହିଛି। ଏହାସହ ପ୍ରଶାନ୍ତ ମହାସାଗରର ତାପମାତ୍ରା ମଧ୍ୟ ସାମାନ୍ୟ ସ୍ଥିତି ରହିଛି। ଏହାର ସିଧାସଳଖ ପ୍ରଭାବ ଭାରତର ମୌସୁମୀ ଉପରେ ପଡ଼ିଥାଏ। ଏହାର ପ୍ରଭାବରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବାର ଆକଳନ କରିଛି IMD।
Neutral El Nino Southern Oscillation condition, neutral Indian Ocean dipole, lower than normal snow cover area हमारे आने वाले मानसून सीजन के लिए फेवरेबल है और हम इस सीजन में एक above normal seasonal rainfall expect कर रहे हैं और क्वांटिटेटिवली 105% है।
ଭାରତ କୃଷି ପ୍ରଧାନ ଦେଶ। ଖରିଫ ଚାଷ ମୁଖ୍ୟତଃ ଦକ୍ଷିଣ ପଶ୍ଚିମ ମୌସୁମୀ ଦ୍ୱାରା ପ୍ରଭାବିତ ହୋଇଥାଏ। ବର୍ଷାର ପରିମାଣ ସ୍ୱାଭାବିକଠାରୁ ଅଧିକ ରହିବା ଦ୍ୱାରା କୃଷି ଉତ୍ପାଦନ ବଢ଼ିବା ସମ୍ଭାବନା ରହିଛି। 2024ରେ ମଧ୍ୟ ସ୍ୱାଭାବିକଠାରୁ 8% ବର୍ଷା ଅଧିକ ରେକର୍ଡ ହୋଇଥିଲା। ଗତ ମୌସୁମୀ ଋତୁରେ ଦେଶରେ 935 ମିଲିମିଟର ବର୍ଷା ରେକର୍ଡ ହୋଇଥିଲା। Bureau report, Kalinga TV.